ଦିନ ଆର୍ ଆଜି 79ତମ ଇଣ୍ଡିପେଣ୍ଡେନ୍ସ ଡେ, ଯାହାକି ଆମ ଦେଶ ସ୍ୱାଧୀନ ହୋଇଥିଲା ଆଜି। ଆର୍ ଆଜିର ଦିନଟି ଆମ ଦେଶ ପାଇଁ ଗୋଟେ ଐତିହାସିକ ଦିନ। ଆଜି ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। ଆଉ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ।
କୁହ। ହଁ, ଜାଣିନା ଯେ କେମିତି ଅଗଷ୍ଟ 15 କହିଲ?
ଅଗଷ୍ଟ 15 ସାଧାରଣତନ୍ତ୍ର ଦିବସ।
ଦିବସ। ଆଚ୍ଛା, କେତେତମ?
ପାଳନ କରନ୍ତୁ।
11ତମ।
11ତମ।
କି କେତେ?
ହଁ, ଦେଶ କେବେ ସ୍ୱାଧୀନ ହେଇଥିଲା?
କେଡ଼େ ଭାବୁଛୁ, କେଡ଼େ ଭାବୁଛୁ ତୁଇ? ସବୁ ହେତିକି ରହିଯାନି। କହ ତୁ, କେବେ ହେଇଥିଲା କହ। 1995। ମରିଯିବ।
ତମେ ତ ଅଙ୍ଗନବାଡ଼ି ପାଠ ନାଇଁ ପଢ଼ିକିନି ଏଥିଲାଗି।
କହ କହ।
ୟାନେ କେ ଅଙ୍ଗନବାଡ଼ି ପାଠ ନାଇଁ ପଢ଼େ, ଏଥିଲାଗି ନାଇଁ ଜାନି କେ କେତେ ତମ।
ହଁ, ଆମ 97 ଗାଡ଼ି ବାହାର କରିଥିଲୁ ଆଜି, 97 97 ହଉଛି।
ଏ ଇନ୍ କରିଦେ ହେନୁ ପାଖ ଆଇବା। ପୁରା ଖସୁଛି ଆସ୍ତେ ଆସ୍ତେ ତ।
ଦେଖନ୍ତୁ, ଏଠି ଏୟାରପୋର୍ଟ ଅଛି, ପ୍ଲେନ୍ ଖସୁଛି ଏଠି। ଇଣ୍ଡିଗୋ ଫ୍ଲାଇଟ୍ ଏଇଟା। ତା ପାଖ ଏୟାରପୋର୍ଟ ଦେଖନ୍ତୁ, ଖସିଲା।